କେନ୍ଦୁଝର ଜିଲ୍ଲାର କୁଡ଼ମୀ ସମ୍ପ୍ରଦାୟର ନାରୀମାନେ ମକର ସଂକ୍ରାନ୍ତି ଦିନ ଟୁସୁ ପର୍ବ ପାଳନ କରିଥାନ୍ତି। ଟୁସୁ କୌଣସି ଠାକୁରାଣୀ ବା ଦେବୀ ନୁହନ୍ତି, ସେ ଭକ୍ତ ସମ୍ପ୍ରଦାୟର ଜଣେ ନାରୀ ଥିଲେ। ନାରୀ ଧର୍ମର ପରାକାଷ୍ଠା ବଜାୟ ରଖିଥିବା ଟୁସୁଙ୍କ ସତୀତ୍ୱ ଏବଂ ସ୍ୱାଭିମାନ ପ୍ରତୀକ ଭାବେ କୁଡ଼ମୀ ତଥା ମହାନ୍ତ ସମ୍ପ୍ରଦାୟର ନାରୀମାନେ ବର୍ଷ ବର୍ଷ ଧରି ପୂଜା କରିଥାନ୍ତି। ଏହି ଟୁସୁ ପର୍ବ ସେମାନେ ପାଳନ କରୁଛନ୍ତି।
କାହିଁ କେଉଁ କାଳର ପରମ୍ପରା ଅନୁସାରେ କେନ୍ଦୁଝରରେ ପାଳିତ ହୋଇ ଆସୁଛି ଟୁସୁ ପର୍ବ। ମକର ସଂକ୍ରାନ୍ତିର 7 ଦିନ ଆଗରୁ ଝିଅ ଓ ମହିଳାମାନେ ଟୁସୁ ମୂର୍ତ୍ତିକୁ ଆଣି ଘରେ ଘରେ ପୂଜାର୍ଚ୍ଚନା କରିଥାନ୍ତି। ମକର ସଂକ୍ରାନ୍ତି ଦିନ ହଜାର ହଜାର ଲୋକଙ୍କ ଗହଣରେ ଟୁସୁଙ୍କୁ ପାଲିଙ୍କିରେ ବସାଇ ମହିଳା ଓ ଝିଅମାନେ ଘର ଘର ବୁଲାଇଥାନ୍ତି। ଶେଷରେ ଟୁସୁଙ୍କ ପାଲିଙ୍କି ପହଞ୍ଚିଥାଏ ଗ୍ରାମ ଦେବତୀଙ୍କ ମନ୍ଦିରରେ। ଏହାପରେ ମହାଦେବଙ୍କ ମନ୍ଦିରର ଚାରିପଟେ 3 ଥର ପରିକ୍ରମା କରାଇବା ପରେ ସେଠାରେ ଥିବା ପୁଷ୍କରିଣୀରେ ଟୁସୁ ମୂର୍ତ୍ତିକୁ ବିସର୍ଜନ କରିଥାନ୍ତି ବ୍ରତଧାରୀ। ଚଳିତ ବର୍ଷ 20ଟି ଗ୍ରାମର ଝିଅ ବୋହୂମାନେ 60ରୁ ଅଧିକ ଟୁସୁ ମୂର୍ତ୍ତି ବିସର୍ଜନ କରିଛନ୍ତି।
ଗୋଟେ ଏଇଟା ମହାନ୍ତ ଜାତିର ଗୋଟେ ସମ୍ପ୍ରଦାୟକ ବୋଲିକି ରଖିଛୁ। ଆଉ ଆମେ ସବୁବେଳେ ସବୁ ବର୍ଷ ପୌଷ ମାସରେ ଆଣିକିରି ତାକୁ ଘରେ ରଖୁ, ପୂଜା ପାଠ କରୁ। ପୂଜା ପାଠ କରି ସାରିଲା ପରେ ମାଘ ମାସ ଯେଉଁଦିନ ସଂକ୍ରାନ୍ତି ପଡ଼େ, ସେଦିନ ଆମେ ବିସର୍ଜନ କରୁ।
ମକର ସଂକ୍ରାନ୍ତି ଦିନ ସେଦିନ ଆମ ପାଖ ଶିବ ମନ୍ଦିରକୁ ନେଇଥାଉ, ସେଠାରେ ବଡ଼ ଯାତ୍ରା ହୋଇଥାଏ। ତାପରେ ଟୁସୁ ଆମର ହିନ୍ଦୁ ଧର୍ମ ରକ୍ଷା କରିଛି।
ଟୁସୁ ପର୍ବ ପଛରେ ଅଛି ଇତିହାସ। କୁହାଯାଏ, ମୋଗଲ ସମ୍ରାଟ ଆଲାଉଦ୍ଦିନ ଖିଲିଜଙ୍କର ରାଣୀ ପଦ୍ମାବତୀଙ୍କୁ ବିବାହ କରିବାର ଇଚ୍ଛା ବିଫଳ ହେବା ପରେ ତାଙ୍କ ପାଇଁ ସୁନ୍ଦରୀ କନ୍ୟା ଖୋଜିବାକୁ ବାହାରିଥିଲେ ପାତ୍ରମନ୍ତ୍ରୀ ଏବଂ କଟୁଆଳ ବୀରବଲ ମହାନ୍ତଙ୍କର ଅପରୂପା ସୁନ୍ଦରୀ ଝିଅ ଟୁସୁ ମୁନି ଓରଫ ଟୁସୁଙ୍କୁ ପାଇ ବଳପୂର୍ବକ ରାଜନଗରକୁ ନେଇ ଆସିଥିଲେ। ବାଟରେ ଏକ ନଦୀ ପାର ହେବା ବେଳେ ଟୁସୁ ବସିଥିବା ଘୋଡ଼ାର ଗତି ଧୀର ହୋଇଯାଇଥିଲା, ଆଉ ସେହି ନଦୀକୁ ଡେଇଁ ନିଜ ସତୀତ୍ୱର ପରାକାଷ୍ଠା ଦେଖାଇଥିଲେ ଟୁସୁ। ସେଦିନ ମକର ସଂକ୍ରାନ୍ତି ଥିବାରୁ ମହାନ୍ତ ସମ୍ପ୍ରଦାୟର ମହିଳା ଓ ଝିଅମାନେ ଏହି ଦିନଟିକୁ ଟୁସୁ ପର୍ବ ଭାବରେ ପାଳନ କରିଆସୁଛନ୍ତି।
ସମୁଦାୟ 52ଟି ଟୁସୁ ଦଳ ଆମର ଏଇ ଟୁସୁ ଭସାଣି ଉତ୍ସବରେ ସାମିଲ ହେଇଥିଲେ। ଆଉ ଶାନ୍ତି ଶୃଙ୍ଖଳାର ସହିତ ଟୁସୁ ଭସାଣି କାର୍ଯ୍ୟକ୍ରମ ସାମିଲ ହେଇଛି। ମା ଭଉଣୀମାନେ ବହୁ ସଂଖ୍ୟାରେ ଆସି ସେମାନଙ୍କର ଟୁସୁ ଗୀତ ଗାଇ ପାରମ୍ପରିକ ଭାବରେ ସେମାନେ ଟୁସୁ ବିସର୍ଜନ କରିଛନ୍ତି, ଯାହା ତାଙ୍କର ବିଧିବିଧାନ ରହିଛି।
ଏଠି ଆମର ମାସେ ଆଗରୁ ଟୁସୁଙ୍କୁ ଯେଉଁଆଡ଼େ ଆମର ମାନେ କଳାକାରମାନେ ଅଛନ୍ତି, ତାଙ୍କୁ ବନେଇଥାନ୍ତି, ସେଠୁ ଆଣନ୍ତି ଏବଂ ଆଣିକି ତାଙ୍କୁ ଘରେ ରଖନ୍ତି। ଘରେ ରଖିକିନି ତାଙ୍କୁ ଗୀତ ମାଧ୍ୟମରେ ସବୁଦିନ ତାଙ୍କୁ ସନ୍ଧ୍ୟା ବନ୍ଦାପନା କରିକିନି ତାଙ୍କୁ ରଖନ୍ତି।
କେନ୍ଦୁଝରର ନିଆରା ଟୁସୁ ପର୍ବ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଥାଏ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।